ନମସ୍କାର ବନ୍ଧୁଗଣ, ମୁଁ ତାରେଶ୍ୱର ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଚ୍ୟାନେଲ କିଛି ଜଣା କିଛି ଅଜଣାରେ। ମୋର ଏହି ଚ୍ୟାନେଲଟି ପୂଜାର ବିଧିବିଧାନ, ବାସ୍ତୁଶାସ୍ତ୍ର, ଦୁନିଆର ନୂଆ ନୂଆ ଜାଗା ସମ୍ବନ୍ଧରେ ତଥ୍ୟ ଓ ଅନେକ ଅଜଣା ତଥ୍ୟ ଉପରେ ଆଧାରିତ। ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ। ଲାଟେଷ୍ଟ ଭିଡ଼ିଓ ପାଇବା ପାଇଁ ବେଲ୍ ବଟନକୁ ପ୍ରେସ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ମହାଦେବ, ଜଟାଧାରୀ, ତ୍ରିଲୋକ୍ୟନାଥ, ତ୍ରିଲୋଚନ, ଉମାପତି ଆଦି ଅନେକ ନାମରେ ଖ୍ୟାତ ହେଉଛନ୍ତି ପ୍ରଭୁ ଶିବଶଙ୍କର। ଦେବଙ୍କର ଦେବ ସେ ହେଉଛନ୍ତି ମହାଦେବ। ତାଙ୍କର ମହିମା ତିନି ଲୋକରେ ବିଖ୍ୟାତ। ଯେଉଁମାନେ ଭୋଳାନାଥଙ୍କ ଉପରେ ଭରସା କରିଛନ୍ତି, ଭୋଳାନାଥ କେବେ ବି ସେମାନଙ୍କୁ ନିରାଶା କରିନାହାନ୍ତି। ମହାପ୍ରଭୁ ଭୋଳାନାଥଙ୍କର ପୂଜା ଭିତରେ ଜାଗର ହେଉଛି ଶ୍ରେଷ୍ଠ। କୁହାଯାଏ, ଏହି ଦିନ ପ୍ରଭୁ ଶିବଶଙ୍କର ଯେଉଁଠାରେ ତାଙ୍କର ଶିବଲିଙ୍ଗ ଥାଏ, ସେଠି ବିରାଜମାନ ହୋଇଥାନ୍ତି ସେ ଭକ୍ତମାନଙ୍କର ଦୁଃଖର ବିନାଶ କରିବା ପାଇଁ। ଶାସ୍ତ୍ର ମତରେ ଏହି ଜାଗର ଦିନରେ ପ୍ରଭୁ ହଳାହଳ ବିଷକୁ ପାନ କରି ନୀଳକଣ୍ଠ ହୋଇଥିଲେ। ଦୀର୍ଘ 51 ବର୍ଷ ପରେ ଏମିତି ଏକ ସଂଯୋଗ ଆସିଛି ଏହି ବର୍ଷ ଜାଗରରେ, ଯାହା ପଡ଼ୁଛି ଫେବୃଆରୀ 14 ତାରିଖ ବୁଧବାର ଦିନ। ମହାସଂଯୋଗ ଯୋଗୁଁ ଏହି ଦିନ ଦୁଇଟି ରାଶିକୁ ମିଳିବ ପ୍ରଭୁଙ୍କର ଅଶେଷ କରୁଣା। ତେବେ ଆସନ୍ତୁ ଜାଣିବା ସେ ଦୁଇଟି ରାଶି କ'ଣ। ପ୍ରଥମେ ହେଉଛି ମେଷ ରାଶି। ମେଷ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷ ଜାଗର ଆଣିଦେବ ଅନେକ ସଫଳତା। ବେପାର ବାଣିଜ୍ୟ କରୁଥିବା ମେଷ ରାଶିର ଲୋକମାନଙ୍କୁ ମିଳିବ ଅତ୍ୟନ୍ତ ଲାଭ। ଏହି ଦିନ ସେମାନଙ୍କର ଅନେକ ଅସୁବିଧା ଦୂର ହୋଇଯିବ, ଶୁଭ ସମାଚାର ମିଳିବ। ମେଷ ରାଶିର ଲୋକମାନଙ୍କର ଏହି ଦିନଠାରୁ ଜୀବନରେ ପରିବର୍ତ୍ତନ ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଉନ୍ନତି ଘଟିବ। ଦ୍ୱିତୀୟ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶିର ଲୋକମାନଙ୍କ ପାଇଁ ଏହି ବର୍ଷର ମହାସଂଯୋଗ ଜାଗର ହେବ ଅନେକ ସଫଳତାର କାରଣ। ଚାକିରି କରୁଥିବା ଲୋକମାନଙ୍କୁ ବିଦେଶ ଯିବାର ସୁଯୋଗ ସୃଷ୍ଟି କରିପାରେ। ବାଣିଜ୍ୟରେ ମିଳିବ ଅନେକ ସଫଳତା। ଯଦି ବୃଷ ରାଶିର ଲୋକମାନଙ୍କର ଜୀବନରେ ବହୁ ଦିନରୁ କିଛି ସମସ୍ୟା ଅଛି, ତେବେ ଏହି ବର୍ଷରେ ଜାଗରରେ ତାହା ସମାଧାନ ହୋଇଯିବ। ଆଶା କରୁଛି ବନ୍ଧୁଗଣ, ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଏହି ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ। ଆପଣଙ୍କର ସୁମତାମତ ଦିଅନ୍ତୁ। ଆପଣଙ୍କର ଦିନ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ।